Hello friends, Jay Jagannath. Welcome back to my channel. ଭୋର ସକାଳୁ ଉଠିକି ମୁଁ ହେଇସାରିଛି ଏଇଠି ସଜ। ଆଉ ଟିଫିନରେ ଖାଇବା ପାଇଁ ମୁଁ ଏବେ ବନାଉଛି ବ୍ରେଡ଼୍ ଆମଲେଟ୍। ସେଥିପାଇଁ ଫାଷ୍ଟ ତାୱାରେ ମୁଁ ଟିକେ ସୋରିଷ ତେଲ ପକାଇ ଦେଇଛି। ଆଉ ଆମଲେଟ୍ ବନାଇବା ପାଇଁ ତା'ର ଯାହା ସବୁ ପ୍ରୋସିଜର୍ ଅଛି, ଯେମିତି ଏଇ କଞ୍ଚା ଲଙ୍କା, ଏଇଟା ତ କହିବା ଦରକାର ନାହିଁ, ବଟ୍ ମୁଁ କେମିତି ବନେଇଛି ଆପଣମାନେ ବି ଦେଖିଦିଅନ୍ତୁ। କଞ୍ଚା ଲଙ୍କା, ପିଆଜ, ଟମାଟୋ ସବୁ ପକାଇ ଦେଇଛି, ଅଣ୍ଡା ପକାଇଦେଲି ସେଥିରେ। ଆଉ ବାସ୍ ଖାଲି ମସଲା ଗୁଣ୍ଡ, ଲୁଣ, ହଳଦୀ ଏମିତି ବାସ୍ ପକାଇଦେଲି। ପକାଇ ଦେଇକି ଆମଲେଟ୍ ବନେଇ ଦେଇଛି ଦୁଇ ଜଣ ଯାକ ପାଇଁ, କାହିଁକିନା ଆମେ ଦୁଇ ଜଣ ଯାକ ବାହାରକୁ ଯିବାର ଅଛି। ସୋ ଏବେ ଆମଲେଟ୍ ମୁଁ ବନେଇଦେଲି। ଆଉ ବ୍ରେଡ଼୍ ବି ମୁଁ ସେଇ ତାୱାରେ ହିଁ ଟିକେ ବଟର୍ ଲଗେଇକି ଗରମ କରିଦେଇଥିଲି। ଏଇଠି ଖାଇବା ପାଇଁ ଟାଇମ୍ ହେଲାନି, ସୋ ମୁଁ ଟିଫିନ୍କୁ ପ୍ୟାକ୍ କରିଦେଇଛି, କାହିଁକିନା ସକାଳୁ ହିଁ ଆମର ଟ୍ରେନ୍ ଥିଲା, ମିସ୍ ନ ହେଇଯିବ ବୋଲି ଆମେ ବହୁତ ଜଲ୍ଦି ଉଠିକି କାମ ଫଟାଫଟ ସାରିକି ବାହାରି ଯାଇଥିଲୁ। ଏଇଠି ହେଇଗଲା ମୋର ଆମଲେଟ୍। ସକାଳୁ ହିଁ ଆମର ଟ୍ରେନ୍ ଧରିବାର ଥିଲା, ସେଥିପାଇଁ ମୁଁ ବ୍ରେଡ଼୍କୁ ମଧ୍ୟ ବଟର୍ ଲଗେଇକି ଗରମ କରିଦେଇଛି। ଆଉ ଖାଇବା ପାଇଁ ବି ଟାଇମ୍ ହେଲାନି, ସେଥିପାଇଁ ମୁଁ ଏଇଟା ଟିଫିନରେ ପ୍ୟାକ୍ କରିଦେଇଛି ରାସ୍ତାରେ ଖାଇବା ପାଇଁ, କାହିଁକିନା ଟ୍ରେନ୍ ମିସ୍ ହେଇଗଲେ ଆମେ ଆଉ ଯାଇପାରିବୁନି, ସେଥିପାଇଁ। ଆଉ ଏଇଠୁ ଏବେ ଆମେ ବାହାରି ଗଲୁ ଘରୁ, ରାସ୍ତାରେ ହିଁ ଅଛୁ। ବହୁତ ସକାଳ ହେଇଛି, ଦେଖନ୍ତୁ, କୌଣସି ଦୋକାନ ବଜାର କିଛି ଖୋଲିନି। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମର ପ୍ଲାଟଫର୍ମରେ। ମୁଁ ଏଇଠୁ ଗୋଟେ ଛୋଟ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଧରିଦେଇଛି, କାହିଁକିନା ଏତେ ସକାଳୁ ସକାଳୁ ଟିଫିନ୍ ଖାଇବାର ତ ଅଭ୍ୟାସ ନାହିଁ। ସୋ ରାସ୍ତାରେ ଖାଇଲା ବେଳେ କାମରେ ଆସିବ। ଏଇଠି ଦେଖନ୍ତୁ, ପତିଦେବ ଆମର ଖାଉଛନ୍ତି ବ୍ରେଡ଼୍ ଆମଲେଟ୍। ଟିକେ ଟିକେ ମୋତେ ଚାହୁଁଛନ୍ତି, ମୁଁ କାହିଁକି ଭିଡ଼ିଓ କରୁଛି ବୋଲି। ସୋ ଏଇଠି ଆମେ ଏବେ ବସିକି ଦୁଇ ଜଣ ଯାକ ଟିଫିନ୍ କରୁଛୁ। ଆଉ ଟିଫିନ୍ କରିବା ଭିତରେ ବାହାରର ଭ୍ୟୁ ବି ଟିକେ ଦେଖୁଛୁ, କ'ଣ ପାଇଁ ନା ମର୍ଣ୍ଣିଂ ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଇଥାଏ। ଆଉ ସିଏ ମୋତେ ଏବେ ଅଫର୍ କରୁଛନ୍ତି, ଖାଇସାରିଲେଣି, ଲାଷ୍ଟରେ ଅଫର୍ କରୁଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ। ଆଜ୍ଞା ହଁ, ଆମେ ଆଜି ଆସିଛୁ ପୁନେକୁ। ପୁନେରେ ହେଉଛି ମୋ କକାଙ୍କ ଘର। ସେଇଠି ମୋ କକାଙ୍କ ଫ୍ୟାମିଲି ରହୁଛନ୍ତି। ଆଉ ଆମେ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ତାଙ୍କ ଘରକୁ ଆସିଛୁ। ଆମେ ତାଙ୍କ ଘରେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ଲଞ୍ଚ ଟାଇମ୍ ହେଇସାରିଥିଲା। ସୋ ଟିକେ ସମୟ ବସିକି କଥାବାର୍ତ୍ତା ହେଇସାରିଲା ପରେ ଆମେ ଲଞ୍ଚ ପାଇଁ ବସି ଯାଇଥିଲୁ। ଏଇଠି ରହିଲେ ମୋର ଦୁଇ ଜଣ ଭାଇ ଭଉଣୀ, ସାହିଲ ଆଉ ସିଦ୍ଧି। ଆଉ ଏଇଠି ରହିଲେ ଆମର ଖୁଡ଼ି, ଏଇଠି ରହିଲେ ଆମର କକା, ଆଉ ଏଇଠି ବସିଛନ୍ତି ଆମର ଜ୍ୱାଇଁ ପୁଅ। ଜ୍ୱାଇଁ ପୁଅ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ତାଙ୍କ ଶ୍ୱଶୁର ଘରକୁ। ଆଉ ଶ୍ୱଶୁର ଘରେ ଦେଖନ୍ତୁ କ'ଣ କ'ଣ ପ୍ରିପାରେସନ୍ କରିଛନ୍ତି ଜ୍ୱାଇଁଙ୍କ ପାଇଁ। ବହୁତ ସାରା ଆଇଟମ୍ ବନେଇଛନ୍ତି ଖୁଡ଼ି, ସେଇଟା ସବୁ ବଢ଼ା ବଢ଼ି ଏବେ କରୁଛନ୍ତି ସିଏ। ଖୁଡ଼ି ଏକୁଟିଆ ଏତେ ସାରା ସବୁ ପ୍ରିପାରେସନ୍ କରିଛନ୍ତି, ଆଉ ଦେଖିକି ବହୁତ ବଢ଼ିଆ ଲାଗୁଛି। କ'ଣ କ'ଣ ଆଇଟମ୍ ହେଇଛି ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଏବେ ଏଇଠି ରହିଲା ରୁଟି ଆଉ ଡାଲି, ଯେଉଁଥିରେ କି ପୁରା ଦେଶୀ ଘିଅ ଲଗା ହେଇଛି। ତା ସାଙ୍ଗରେ ସାଲାଡ଼, ଆଉ ଏଇଟା କଟି ପୋଟଳ ଭଜା, କୋବି ଚିପ୍ସ, ବାଇଗଣ ଭର୍ତ୍ତା, ଆଉ ତା ସାଙ୍ଗରେ ପାମ୍ପଡ଼। ବାପରେ! ଆହୁରି ସାଇଡ଼୍ରେ ଅଛି ଚିକେନ୍ ତରକାରୀ ଆଉ ଭାତ। ଏବେ ଏଇଠି ବସିକି ପେଟ ଭରିକି ଖାଇସାରିଲା ପରେ ପୁଣି ଥରେ ହଜବେଣ୍ଡକୁ ମୁମ୍ବାଇ ରିଟର୍ଣ୍ଣ ଆସିବାର ଥିଲା ସେଇଦିନ ହିଁ, କାହିଁକିନା ତାଙ୍କୁ ଗୋଟେ ଦିନ ପାଇଁ ହିଁ ତାଙ୍କର ଛୁଟି ମିଳିଥିଲା ଅଫିସରୁ। ଯାହାହେଲେ ବାପ ଘରୁ ଆସିଛି ନା, ମୁଁ 2-4 ଦିନ ରହିବି ବୋଲି କହିଲାରୁ ସେ ମୋତେ ଛାଡ଼ି ଦେଇକି ସେଇଦିନ ହିଁ ରିଟର୍ଣ୍ଣ ହେଇଯାଇଥିଲେ। ଆଉ ଏବେ ଏଇଠି ଆମେ ସମସ୍ତେ ଆସିକି ତାଙ୍କୁ କ୍ୟାବ୍ ପାଖରେ ବାଏ କରିଥିଲୁ।